ନିତ୍ୟ ଚୟନ କରିବାକୁ ପଡ଼ିବ। ଯଦି ଚୟନ ଅର୍ଥାତ୍ ଆପଣ ତାର ଯୋଉ ମଞ୍ଜରୀ କହୁଛନ୍ତି, ମଞ୍ଜରୀ କରିବା, ମଞ୍ଜରୀ ଯଦି ବାହାର କରିବେନି ତାହେଲେ ତାହା ମଧ୍ୟ ଅପରାଧ। ଆପଣ ଯଦି ଜଟା କରିଦେବେ ତୁଳସୀ ଗଛରେ, ଅତି ଶୀଘ୍ର ତୁଳସୀ ଗଛ ପାଇଯିବେ। କାରଣ ଆପଣ ତାକୁ ନିତ୍ୟ, ଏ ହେଉଛି ଆମର କଣ ରାମାୟଣ ମାଧ୍ୟମରେ ଆମକୁ ଉପଦେଶ ଦିଆହେଉଛି। ହନୁମାନଜୀ ମହାରାଜ ଦେଖିଲେ ଲଙ୍କାଗଡ଼ ଭିତରେ ଗୋଟିଏ ଘର ଭିତରେ ନବ ତୁଳସୀ କା ବୃନ୍ଦଧନ ଦେଖି ହର୍ଷ ରାୟ କପିରାଇ, କପିଶ୍ରେଷ୍ଠ କପିରାଜ ହନୁମାନଜୀ ମହାରାଜ ଆନନ୍ଦ ହେଇଗଲେ, ଏଠି ଜଣେ କିଏ ସନ୍ଥ ରହୁଛି। ଜଣେ ସନ୍ଥ ପାଇବା ପାଇଁ କେତେ କଷ୍ଟ କଲେ ସଦ୍ଗୁରୁ ରୂପୀ ହନୁମାନଜୀ ମହାରାଜ। ସାରା ରାତି ସେ ଘରର ଉପରେ ଗୋଟେ ଗଛ ଥିଲା, ସେ ଗଛ ଉପରେ ଛକି ବସିଲେ। ପାହାନ୍ତିଆ ପାହାନ୍ତିଆ ସମୟ ହେଲା, ଭୋର ଭୋର ସମୟ ହେଇଛି। ରାମ ରାମ କହି ସୁମିରନ କିନ୍ହା, ହୃଦୟ ହରଷ କପି ରାଜନ କିନ୍ହା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର
ରାମ ରାମ କହି ସୁମିରନ କିନ୍ହା। ଘରର ଯିଏ ମାଲିକ, ଯୋଉ ଘରର ଉପରେ ଗଛ ଉପରେ ବସିଛନ୍ତି ହନୁମାନଜୀ ମହାରାଜ, ଗୁରୁ ରୂପୀ ହନୁମାନଜୀ ମହାରାଜ, ସେ ଘରର ମାଲିକ ପାହାନ୍ତିଆ ପାହାନ୍ତିଆ ଉଠୁଛି ଭୋର କଣ ବ୍ରହ୍ମ ମୁହୂର୍ତ୍ତରେ। ଆଉ ସିଏ ରାମ ରାମ କହି ସୁମିରନ କିନ୍ହା। ଗୋସ୍ୱାମୀ ଦେଖିଲେ ସୁମିରନ କିନ୍ହା। ସୁମିରନ ଅର୍ଥ ଆପଣମାନେ ଜାଣିଥିବେ, ପାଟିକିରି ବୋଲିବା ହଉଛି କୀର୍ତ୍ତନ, ମନେ ମନେ ସ୍ମରଣ କରିବା ହଉଛି ସୁମିରଣ। ହେଲା, ଆମର ତିନି ପ୍ରକାର ଜପ ଅଛି, ଆପଣମାନେ ଶୁଣୁଥିବେ, ସ୍ୱାମୀଜୀ ମହାରାଜ କହୁଥିବେ ସାଧନା ଦିବସରେ। ବଡ଼ ପାଟିକିରି ବୋଲିବା ଜପ ନାଁ ହଉଛି ବୈଖାରୀ ଜପ। ଖାଲି ଫୁଟୁ ଫୁଟୁ ହେଇ ଜପ କରି ପାଟିଟା ଉଠ ହଲୁଥିବ, ତା ନାଁ ହଉଛି ଉପାଂଶୁ ଜପ। ମନରେ ମନରେ ଜପ କରିବା ତା ହଉଛି ମାନସିକ ଜପ। ଆପଣ ହଜାର ଥର ପାଟିକିରି ବୋଲିଲେ ଯେତିକି ଫଳ, ଗୋଟିଏ ଥର ଆପଣ ଯଦି ଫୁଟୁ ଫୁଟୁ ହେଇକିରି ବୋଲିବେ ତାର ହଜାର ଥର ଗୋଟିଏ ଥର ବୋଲିଲେ ସେତିକି ଫଳ। ହଜାର ଥର ଫୁଟୁ ଫୁଟୁ ହେଇକି ବୋଲିବେ ଯୋଉ ଉପାଂଶୁ ଜପ କରିବେ ତାର ଯେତିକି ଫଳ, ଗୋଟିଏ ଥର ମାନସିକ ଜପ କଲେ ସେତିକି। କେତେ ସୁନ୍ଦର ଦେଖ, ଆପଣଙ୍କର ପାଟି ଫୁଟିବା ଦରକାର ନାହିଁ, ପଦାକୁ ଶୁଭିବା ଦରକାର ନାହିଁ, ଭିତରେ ଭିତରେ ଜପ ଗୋଟିଏ ଥର ଜପ କଲେ ଲକ୍ଷେ ଜପ ଆମର ସେଠି ସମାନ। କେତେ ସୁନ୍ଦର। ଲଙ୍କାଗଡ଼ରେ ଥିଲା ବିଭୀଷଣ, ସେ ସୂତ୍ର କେମିତି ଜାଣିଥିଲା ଭଗବାନଙ୍କ ଦୟାରୁ ପୂର୍ବଜନ୍ମ ସୁକୃତ ଫଳ। ତା ପୂର୍ବଜନ୍ମ କଥା ଆପଣମାନେ ଜାଣିଥିବେ। ଧର୍ମରୁଚି ନାମକ ସେ ମନ୍ତ୍ରୀ, ପୂର୍ବଜନ୍ମରେ ତାର ସଂସ୍କାର ଥିଲା। ମନେ ମନେ ରାମ ରାମ କହି ସୁମିରନ ସ୍ମରଣ କଲା ମାତ୍ରେ ମନ ଭିତରେ ସ୍ମରଣ କରୁଛି, ଘର ଭିତରେ କିଏ ବିଭୀଷଣ ହନୁମାନ ଘର ଉପରେ ଗଛ ଉପରେ ବସିଛନ୍ତି, ସେ ଜାଣିଲେ। ଏଥିରୁ ପ୍ରମାଣିତ ହଉଛି ଗୁରୁ ହଉଛନ୍ତି ଅନ୍ତର୍ଯାମୀ। ଗୁରୁ ହଉଛନ୍ତି, ଆପଣ ଅନ୍ତର ଭିତରେ ଯାହା ଭାବୁଛନ୍ତି ଆପଣ ଗୁରୁଦେବ ଜାଣନ୍ତି। ବହୁତ ଲୋକ କହୁଥିବେ ନା ମୁଁ ଦିବ୍ୟ ଜୀବନ ସଂଘକୁ ଯାଉଛି, ମୁଁ ଦିବ୍ୟ ଜୀବନ ସଂଘର ଜଣେ ସଭ୍ୟ ସଭ୍ୟା ହେଇଛି, ମୁଁ ଲୁଚେଇକିରି କାମ କରିଦେଲେ କିଏ ଜାଣିଦେବେ ନା। ଆପଣ ଜାଣି ରଖନ୍ତୁ, ଆପଣ ଯାହା କରୁଛନ୍ତି ପ୍ରତ୍ୟେକ କଥା ଗୁରୁଦେବ ଜାଣନ୍ତି। ସେ ସର୍ବନ୍ତର୍ଯାମୀ ସର୍ବବ୍ୟାପୀ। ସିଏ ଗୋଟେ ଘଟଣା ଆପଣମାନେ ଶୁଣୁଥିବେ କି ନାହିଁ କହିଦଉଛି କଥା ପ୍ରସଙ୍ଗରେ। ଆମର ବ୍ରହ୍ମପୁର ତିନି ଚାରି ଜଣ ଭାଇ ଶିବାନନ୍ଦ ଆଶ୍ରମ ଗଲେ। ରାମନାଥ ଦାସ ସେଥିରେ ଅଛନ୍ତି ଲିଡର। ରାମନାଥ ଦାସ ଚିହ୍ନିଛନ୍ତି ଆପଣ? ରାମନାଥ ଦାସ ଚିହ୍ନିନାହାନ୍ତି? ୟୁନିଭର୍ସିଟିରେ ଚାକିରି କରୁଥିଲେ ରାମନାଥ ଦାସ ତାଙ୍କ ନାଁ। ସିଏ ତାଙ୍କର ଲିଡର ଥିଲେ। ସେମାନେ ଚିନ୍ତା କଲେ ଆମର ଶିବାନନ୍ଦ ଆଶ୍ରମର ଯୋଉ ବିଶ୍ୱନାଥ ମନ୍ଦିର ଅଛନ୍ତି, ସେଥିରେ ଆମର ସେଠି ଏ ଯୋଉ କଞ୍ଚା ପଇଡ଼ ସେଠି ମିଳୁନି ଋଷିକେଶରେ। ନଡ଼ିଆ ଯଦି ପଇଡ଼ ହବ ହେଲେ ନଡ଼ିଆ ପାଣି ବି ସେଠି ପକା ହଉଛି। ସେମାନେ ଚିନ୍ତା କଲେ ଆମେ ପଇଡ଼ ଏଠୁ ଧରିକି ନେବା, ବିଶ୍ୱନାଥକୁ ଅଭିଷେକ କରାଇବା। ଗୋଟେ ବସ୍ତାରେ ପଇଡ଼ ଧରିକି ଗଲେ। ବାଟରେ ଯାଉଛନ୍ତି, ଟିଟିଆଇ ଆସିଲା, ପଚାରିଲା ଇଏ କିସକା है? କହିଲା, ମେରା ହୈ। ଫାଇନ୍ ଦୋ କହିଲା। କହିଲା କ'ଣ ପାଇଁ ଫାଇନ୍ ଦେବି?
ରାମନାଥ ଛାଡ଼ିବା ବଡ଼ ଟିକେ ଟାଣୁଆ। କ'ଣ ପାଇଁ ଭାଙ୍ଗିଦେବି? କ'ଣ ତମର କ'ଣ ଜାଗା ନେଇ ଆମ ଗୋଡ଼ ତଳେ ତ ଆମେ ରଖୁଛୁ। ନାଇଁ ନାଇଁ, ଦେବାକୁ ପଡ଼ିବ। ନାଇଁ, ମୁଁ ଦେବିନି କହିଲା। ଦି ଜଣ ଭିତରେ ବଚସା ହେଲା। ରାମନାଥ ତାକୁ କହିଲା ବୋଲି ଅଧିକ ପାଟି କରୁ ଠେଲି ଦେଇଛ ଟ୍ରେନ୍ ତଳକୁ ଠେଲି ଦେଇଛି। ସେ TTI ଡରିକି ପଳେଇଲା। ଗୁରୁ ମହାରାଜ ସେତେବେଳକୁ ସନ୍ଧ୍ୟା ସମୟ ହେଇଛି, ଅପରାହ୍ନ ସମୟ, ରାମସ୍ୱରୂପ ପାଖରେ ଅଛନ୍ତି। ଗୁରୁ ମହାରାଜ, ଆହା, ऐसा क्या दिव्य जीवन सभ्य का ऐसा होता है क्या, ऐसा होता क्या? ରାମସ୍ୱରୂପ बोले, कौन ऐसा होता है स्वामी, क्या हुआ? अरे भाई, ये दिव्य जीवन सभ्य का ऐसा आचरण नहीं होना चाहिए। क्या होना चाहिए? देखो देखो कैसा है, ये दिव्य जीवन का सभ्य है, वो हिंसा जैसा बात करते हैं। हाँ, आपको यहाँ खेल देंगे, ऐसा करेंगे, ऐसा करेंगे। ସିଏ ଶୁଣି ପଡ଼ିଲେ କିଏ? ରାମସ୍ୱରୂପ ଆଉ କିଛି କହିଲେନି, କିଏ ହେଇଥିବ କ'ଣ ହେଇଥିବ ଦେଖୁଛନ୍ତି ପଡ଼ିଲେ। ତା ପରଦିନ ଏମାନେ ସବୁ ଧରିକିରି ଗଲେ ପଇଡ଼, ଯାଇକିରି ଅଭିଷେକ କଲେ, ସବୁ ହେଲେ, ସ୍ୱାମୀଙ୍କ ପାଖରେ ଯାଇକିରି ପହଞ୍ଚିଲେ। ଯେମିତି ସ୍ୱାମୀଙ୍କ ପାଖରେ ପହଞ୍ଚିଲେ, ଏ बात ठीक नहीं भाई, ये बात ठीक नहीं। ଏମିତି କହିଲେ ସ୍ୱାମୀ, ଏ बात ठीक नहीं। ରାମସ୍ୱରୂପ ଜାଣିଗଲା, କହିଲା, ତମେ ଟ୍ରେନରେ ଆଉଥିଲ କାଲି ସନ୍ଧ୍ୟାରେ? ହଁ। କ'ଣ କାହା ଗୋଟେ ମାଡ଼ ଲାଗିଲ ନା? ଆଜ୍ଞା, ସେ TTI କହିଲା ଯେତେବେଳେ ଆମେ ପେଲି ଦିଏ ବୋଲି କହିଛି। ସ୍ୱାମୀ ଜାଣିଗଲେ। ଦେଖନ୍ତୁ, ଏମାନେ ଅଛନ୍ତି ଟ୍ରେନରେ, ଗୁରୁଦେବ ଅଛନ୍ତି ଗୁରୁ ନିବାସରେ, ଆଉ କଣ ଘଟୁଛି ସେ ଜାଣିଛନ୍ତି। ଏ କଥା ଆପଣ ଜାଣିଲେ, ଏ କଥା କହିବାର ଉଦ୍ଦେଶ୍ୟ, ଯିଏ ସଦ୍ଗୁରୁ, ଯିଏ ତ୍ରିଗୁଣାତୀତ, ସିଏ ସବୁ ବିଷୟ ଜାଣିପାରନ୍ତି। କେବେ ହେଲେ ଭୁଲରେ ମଧ୍ୟ ତାଙ୍କୁ ଛପେଇକିରି ମୁଁ ଏମିତି କାର୍ଯ୍ୟ କରିଦେବି, ଏ କଥା କେବେ ମନରେ ଭାବିବେ ନାହିଁ। ଯଦି ଭାବିଲେ ତାହେଲେ ବଡ଼ ଅପରାଧ କରୁଛନ୍ତି, ଆପଣ ଜାଣି ରଖନ୍ତୁ। ହେଲା ତ ହନୁମାନଜୀ ମହାରାଜ ସେଇଭଳି ଅନ୍ତର୍ଯାମୀ ଥିଲେ। ରାମ ରାମ ତେହି ସୁମିରନ କେ